ବର୍ତ୍ତମାନ ଯାହା ସୂଚନା ମିଳୁଛି, ହରମନପ୍ରୀତଙ୍କ ଅଧିନାୟକତ୍ବରେ ଟିମ୍ ଇଣ୍ଡିଆ ଘୋଷଣା। 2 ବର୍ଷ ପରେ ଫେରିଲେ ଏହି ଷ୍ଟାର ବୋଲର। ତେବେ ସୂଚନା ଅନୁସାରେ, ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ଗତ ବର୍ଷ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଏହି ବିଶ୍ୱକପରେ ଅଂଶଗ୍ରହଣ କରିବା ପ୍ରଥମ ଟି-20 ବିଶ୍ୱକପ୍ ଜିତିବା ଆଶାରେ ଏହି ଟୁର୍ଣ୍ଣାମେଣ୍ଟକୁ ଯାଇଥିବା ଭାରତୀୟ ଦଳକୁ 2 ବର୍ଷ ପରେ ଯୁବ ୱିକେଟ୍ କିପର ବ୍ୟାଟର ୟୁସ୍ତିକା ଭାଟିଆଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଏକଦିବସୀୟ ବିଶ୍ୱକପର ଷ୍ଟାର ଓପନର ପ୍ରତିକା ରାୱଲଙ୍କୁ ଫର୍ମାଟରୁ ବାଦ୍ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଡବ୍ଲ୍ୟୁପିଏଲ୍ 2026 ଷ୍ଟାର ପେସର ନନ୍ଦିନୀ ଶର୍ମାଙ୍କୁ ପ୍ରଥମ ଥର ପାଇଁ ଦଳ ପାଇଁ ଚୟନ କରାଯାଇଛି। ଶନିବାର ମେ 2 ତାରିଖରେ ସିନିୟର ମହିଳା ଚୟନ କମିଟି ବିସିସିଆଇ ମୁଖ୍ୟାଳୟରେ ଭାରତୀୟ ଦଳ ଚୟନ କରିଥିଲେ, ଯେଉଁଥିରେ ଅଧିନାୟକ ହରମନପ୍ରୀତ କୌର ଏବଂ କୋଚ୍ ଅମଲ ମଜୁମଦାର ମଧ୍ୟ ଉପସ୍ଥିତ ଥିଲେ। ଏହାର କିଛି ସମୟ ପରେ ମୁଖ୍ୟ ଚୟନକର୍ତ୍ତା ଅମିତା ଶର୍ମାଙ୍କ ନେତୃତ୍ୱରେ ଚୟନ କମିଟି ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ଦଳ ଘୋଷଣା କରିଥିଲେ। ବିଶ୍ୱକପ୍ ଜୁନ୍ 12ରେ ଆରମ୍ଭ ହେବାକୁ ଥିବା ବେଳେ ଜୁନ୍ 14ରେ ପାକିସ୍ତାନ ବିପକ୍ଷରେ ଭାରତ ଏହାର ପ୍ରଥମ ମ୍ୟାଚ୍ ଖେଳିବ। ଟୁର୍ଣ୍ଣାମେଣ୍ଟର ଠିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ସ୍କ୍ୱାଡ୍ ଇଂଲଣ୍ଡ ବିପକ୍ଷ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ମଧ୍ୟ ଖେଳିବ। ଏହି ଦଳରେ ଅଧିନାୟିକା ହରମନପ୍ରୀତ ଏବଂ ଉପ ଅଧିନାୟିକା ସ୍ମୃତି ମନ୍ଧାନାଙ୍କ ସହିତ ଭାରତର ଦିନିକିଆ ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅନେକ ଖେଳାଳିଙ୍କୁ ସାମିଲ କରାଯାଇଛି। ତଥାପି ଭିନ୍ନ ଫର୍ମାଟ ଏବଂ ଫର୍ମ ସମସ୍ୟା ଯୋଗୁଁ କିଛି ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଓପନର ପ୍ରତିକା ରାୱଲ ସେମାନଙ୍କ ମଧ୍ୟରେ ରହିଛନ୍ତି। ସ୍ପିନ୍ ଅଲରାଉଣ୍ଡର ସ୍ନେହ ରାଣା, ଅମନଜୋତ କୌର ଏବଂ ବ୍ୟାଟର ହରଲିନ ଦେଓଲ ମଧ୍ୟ ଦଳରେ ସାମିଲ ନାହାନ୍ତି। ଆଘାତ ଯୋଗୁଁ ଅମନଜୋତ ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ସ୍ଥାନ ପାଇଥିବା ଖେଳାଳିମାନଙ୍କ ମଧ୍ୟରେ ୟୁସ୍ତିକା ଭାଟିଆ ରହିଛନ୍ତି, ଯିଏକି ଏପ୍ରିଲ 2024ରୁ ଟି-20 ଦଳରୁ ବାହାରେ ଥିଲେ। ଫର୍ମ ଏବଂ ଆଘାତ ସମସ୍ୟା ଯୋଗୁଁ ସେ ଅକ୍ଟୋବର 2024ରୁ ଆନ୍ତର୍ଜାତୀୟ କ୍ରିକେଟ ଖେଳି ନାହାନ୍ତି ଏବଂ ବିଭିନ୍ନ ଆଘାତ ଯୋଗୁଁ ଅଗଷ୍ଟ 2025ରୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ହୋଇଥିଲେ। ତାଙ୍କୁ ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ଚୟନ କରାଯାଇଥିଲା, କିନ୍ତୁ ସେ ବାଦ୍ ପଡ଼ିଥିଲେ ଏବଂ ନିକଟରେ 2026 ଡବ୍ଲ୍ୟୁପିଏଲ୍ ମଧ୍ୟ ସେ ଖେଳିପାରି ନଥିଲେ। ଏହି ସମୟରେ ଡବ୍ଲ୍ୟୁପିଏଲ୍ 2025-26ରେ ନିଜର ବୋଲିଂରେ ବିପର୍ଯ୍ୟୟ ସୃଷ୍ଟି କରିଥିବା ଦ୍ରୁତ ବୋଲର ନନ୍ଦିନୀ ଶର୍ମାଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କୁ ପ୍ରଥମ ଥର ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଇଛି। ଏହାର ଅର୍ଥ ହେଉଛି, ନନ୍ଦିନୀ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି ଏବଂ ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ସେ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ସିରିଜ୍ କିମ୍ବା ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିବେ। ନନ୍ଦିନୀ ମଧ୍ୟ ଡବ୍ଲ୍ୟୁପିଏଲ୍ରେ ସର୍ବାଧିକ 17 ୱିକେଟ୍ ନେଇଥିଲେ।